ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନୂଆଦିଲ୍ଲୀରେ ଭେଟିଛନ୍ତି ରାଜ୍ୟପାଳ ରଘୁବର ଦାସ। ତେବେ ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି ରାଜ୍ୟପାଳ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। କିଛିଦିନ ହେଲା ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ଜୋରସୋରରେ ଚାଲିଛି। ଆଉ ଏହାରି ଭିତରେ ଅମିତ ଶାହଙ୍କୁ ରାଜ୍ୟପାଳ ନିଜେ ଦିଲ୍ଲୀ ଯାଇ ଭେଟିଛନ୍ତି। ତେବେ ଏ ସେବଳର ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜ୍ୟପାଳ ରଘୁବର ଦାସ ଅମିତ ଶାହଙ୍କୁ ଭେଟିଛନ୍ତି। ଯେତେବେଳେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ହେଉଛି, ୟା ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ନୂଆଦିଲ୍ଲୀରେ ଯାଇ ଭେଟିଛନ୍ତି ରାଜ୍ୟପାଳ ରଘୁବର ଦାସ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଇଏ ମେଣ୍ଟ ଚର୍ଚ୍ଚା ଥମୁନାହିଁ ଏବଂ ବିଜେପି ରାଜ୍ୟ ନେତୃବୃନ୍ଦଙ୍କ ତରଫରୁ ବାରମ୍ବାରକୁ ଖଣ୍ଡନ କରାଯାଉଛି। ଆଉ ୟା ଭିତରେ ଏ ମେଣ୍ଟ ଚର୍ଚ୍ଚା ଭିତରେ ରଘୁବର ଦାସଙ୍କର ଅମିତ ଶାହଙ୍କୁ ଯାଇ ଭେଟିବା ନୂଆଦିଲ୍ଲୀରେ, କଣ ବର୍ତ୍ତମାନ ଦିଲ୍ଲୀରୁ ଅପଡେଟ୍ ଆସୁଛି ଏ ବାବଦରେ?
ସୁଧା, ମେଣ୍ଟକୁ ନେଇ ଯୋଉ କଳ୍ପନା ଜଳ୍ପନା ଲାଗି ରହିଛି ବା ଦ୍ୱନ୍ଦ୍ୱ ବଢଉଛି, ତାରି ଭିତରେ ଯେଭଳି ଭାବେ ରାଜ୍ୟପାଳ ରଘୁବର ଦାସ ଆସି ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କୁ, ସେ ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଏବଂ କୋଉଠି ନା କୋଉଠି ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା ନା ଏହା ଏକ ଅନ୍ୟ କୌଣସି ଆଲୋଚନା ହୋଇଛି, ଇଏ ଦିଗରେ ଯଦିଓ ସ୍ପଷ୍ଟତା ଆସୁନାହିଁ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ରାଜ୍ୟର ଯେଭଳି ଭାବେ ସିନାରିଓ ରହିଛି ବା ମେଣ୍ଟକୁ ନେଇକି ଯେଭଳି ଭାବରେ ଆଲୋଚନା କରାହଉଛି, ତ ସେଇ ସମୟରେ ଏକ ଯେଭଳି ଭାବେ ରାଜ୍ୟପାଳ ଆସିକି ସାକ୍ଷାତ କରିଛନ୍ତି ଗୃହମନ୍ତ୍ରୀଙ୍କୁ, ତାକୁ ନେଇକି ଏକ ପ୍ରକାର ସମସ୍ତଙ୍କର ନଜର ମଧ୍ୟ ରହିଛି, ଉତ୍କଣ୍ଠା ମଧ୍ୟ ରହିଛି ଯେ କାହିଁକି ସାକ୍ଷାତ କଲେ ରାଜ୍ୟପାଳ। ଅନ୍ୟପଟରେ ଯଦି ଦେଖିବା, ମେଣ୍ଟକୁ ନେଇକି ବର୍ତ୍ତମାନ ଯଦିଓ ସ୍ପଷ୍ଟ ଚିତ୍ର ଆସିନାହିଁ, କିନ୍ତୁ କିଛି କନଫର୍ମେସନ ସୋର୍ସରୁ ଯାହା ଜଣାପଡିଛି ଯେ ଏକ ପ୍ରକାର ମେଣ୍ଟକୁ ନେଇକି ଉଭୟ ଦଳ ସହମତି ପ୍ରକାଶ କରୁଛନ୍ତି ଏବଂ।
ଓକେ, ଯାହା ଶିବାନନ୍ଦ ଆପଣ କହୁଥିଲେ କି ଅମିତ ଶାହଙ୍କୁ, ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଯାଇ ଆଜି ନୂଆଦିଲ୍ଲୀରେ ନିଜେ ସାକ୍ଷାତ କରିଛନ୍ତି ରାଜ୍ୟପାଳ ରଘୁବର ଦାସ। ନିଶ୍ଚିତ ଭାବରେ ଏବଂ ଯୋଉ ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ମେଣ୍ଟ ଚର୍ଚ୍ଚା ହେଉଛି, ବିଜେଡି ବିଜେପି ଭିତରେ ମେଣ୍ଟ ହବ ନା ନାହିଁ, ଏ ମେଣ୍ଟ କଥା କୋଉଠୁ ଉଠିଲା, କିଏ ମେଣ୍ଟ ପାଇଁ ଆଗ୍ରହୀ, ସେ ବାବଦରେ ଚର୍ଚ୍ଚା ଭିତରେ ଏଭଳି ଗୋଟିଏ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟପାଳ ଯାଇକି ଅମିତ ଶାହଙ୍କୁ ଭେଟିବା, ଇଏ ବର୍ତ୍ତମାନ ଅନେକ ପ୍ରଶ୍ନ ଛିଡା କରୁଛି। ଶିବାନନ୍ଦ ଆମର ସିନିୟର ରିପୋର୍ଟର ଲାଇଭ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶିବାନନ୍ଦ, ଯାହା ମୁଁ କହୁଥିଲି କି ବର୍ତ୍ତମାନ ଯୋଉ ଚର୍ଚ୍ଚା ହେଉଛି ଆଉ ଇଏ ଚର୍ଚ୍ଚା ଭିତରେ ମେଣ୍ଟ ହବ ନା ନାହିଁ, ଏଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ପଡୁନାହିଁ, ଇଏ ସସ୍ପେନ୍ସ ଉପରୁ ପରଦା ହଟୁନାହିଁ ଏବଂ ବିଜେପି ନେତୃବୃନ୍ଦଙ୍କ କଥା କହିବା, ବିଜେଡି ନେତୃବୃନ୍ଦଙ୍କ କଥା କହିବା, ଭିନ୍ନ ଭିନ୍ନ ମତ ୟା ଭିତରେ ଆସୁଛି। ଆଉ ୟା ଭିତରେ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟପାଳ ଯାଇକି ଅମିତ ଶାହଙ୍କୁ ଭେଟିବା, ଇଏ ସମୟକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଇଏ ଟାଇମିଂକୁ ନେଇକି ବର୍ତ୍ତମାନ ଗୋଟେ ବଡ ଦ୍ୱନ୍ଦ୍ୱ ଏବଂ ବଡ ସସ୍ପେନ୍ସ ରହୁଛି। ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସମୟର ଗୁରୁତ୍ୱ ସମସ୍ତେ ଜାଣନ୍ତି ଯେ ବର୍ତ୍ତମାନ ସମୟରେ ଏକ ପ୍ରକାର ରାଜ୍ୟରେ ଯେମିତି ରାଜନୈତିକ ବାତାବରଣ ରହିଛି ଏବଂ ରାଜ୍ୟର ବିଜେପିର ୱିଙ୍ଗ ସେମାନେ ଦିଲ୍ଲୀରେ ଆସି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ଜରୁରୀକାଳୀନ ଭାବରେ ତାଙ୍କୁ ଡକାଗଲା ମଧ୍ୟ। ସେମାନେ ଦିଲ୍ଲୀରେ ଆସିକି ଆଜି ଯେଭଳି ଜେପି ନଡ୍ଡାଙ୍କୁ ସେମାନେ ସାକ୍ଷାତ କରିଛନ୍ତି ଏବଂ ପ୍ରଭାରୀଙ୍କ ଘରେ ଗତକାଲି ରାତିରେ ମଧ୍ୟ ଦୀର୍ଘ ସମୟ ଧରି ଚର୍ଚ୍ଚା ଆଲୋଚନା କରାଗଲା। ଯେ ସବୁ କିଛି ଯଦି ଦେଖିବେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ମେଣ୍ଟକୁ ନେଇକି ଯୋଉ କଳ୍ପନା ଜଳ୍ପନା ଜାରି ରହିଛି, ସେ ସମ୍ବନ୍ଧରେ ଆଲୋଚନା ତ ଏକ ପ୍ରକାର ସ୍ପଷ୍ଟ ହେଉଛି। ଏବଂ ଆଜି ସେଇ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେଭଳି ଭାବେ ରଘୁବର ଦାସ ରାଜ୍ୟପାଳ ସାକ୍ଷାତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କୁ, ଇଏ ଯେଭଳି ଭାବେ ସାକ୍ଷାତକୁ ସାଧାରଣ ଭାବରେ ଗ୍ରହଣ କରାଯାଇ ନପାରେ, ନିଶ୍ଚିତ ଭାବେ ଗୁରୁତ୍ୱ ବହନ କରୁଛି। ଏବଂ କୋଉଥିପାଇଁ ଓଡ଼ିଶାର ରାଜ୍ୟପାଳ ସାକ୍ଷାତ କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହଙ୍କୁ, କିଛି ଜରୁରୀ ଆଲୋଚନା ହୋଇଛି କି, ଓଡ଼ିଶାର ରାଜନୈତିକ ପରିସ୍ଥିତିକୁ ନେଇକି କିଛି ଆଲୋଚନା କରିଛନ୍ତି କି, କିଛି ଇଣ୍ଟରନାଲ ରିପୋର୍ଟ ଦେଇଛନ୍ତି କି, ଇଏ ବିଷୟରେ ମଧ୍ୟ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଏବଂ କୁହାଯାଉଛି ଯେ ମେଣ୍ଟକୁ ନେଇକି ବର୍ତ୍ତମାନ।
ଶିବାନନ୍ଦ, ୟା ଭିତରେ ରାଜ୍ୟପାଳ ରଘୁବର ଦାସଙ୍କ ଉପରେ ଯଦି ଆମେ ଆଲୋଚନା କରିବା, ବିଗତ ଦିନମାନଙ୍କରେ ଅନେକ ଜିଲ୍ଲା ରାଜ୍ୟପାଳ ବୁଲିଛନ୍ତି ଏବଂ ଏ ବାବଦରେ ଆମେ ଶିବାନନ୍ଦ ଆପଣଙ୍କ ପାଖକୁ ଫେରୁଛୁ।